ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଇଟା ମୋର୍ ଭାତ ହେଲାନ। ଏଇଟା ଦେଖୁନ୍, ଚାହା କେତେ ଉଛଲେଇଛନ୍ ଯେ ବସେଇନି କରି ଏକେ ସାରି ଫୁଲ୍ ଦେଇନେବି ଚାହା ବନାଲେ। ଆଉ ଏଇଟା ଫୁଲକୋବି, ଆଲୁ ଆଉ ଚନା କାଟିଛେଁ ରାନ୍ଧମି ବୋଲି। ଏଇଟା କୋବି ଶାଗ ଦେଖୁନ୍, ଆମର୍ ବାରିଆଡ଼ର କୋବି ଶାଗ ରାନ୍ଧମି। କେନ୍ତା କହିନେ ଲଗାକେ ଦେଖଲ, ସ୍ପିଡ୍ କରି ନେଇଛ, ସବୁ ଉଛଲି ଗଲା।
ଏଇଟା ଉଠଲି ଆଜି ସେଇଠି ନା ଉଠଲି। ସକାଳୁ।
ଏ ଦେଖୁନ୍, ଏଇଟା ଆଲୁନୁ ପାଏନ୍ ଟିକେ ଦେଇନେସି ବୋଲଛେ, ଶୁଖିଗଲାନ ପୁରା। ଏଥରକ ପାଏନ୍ ଦେଲେ ହେଇଯିବା, ବେଲେ ବାକି ଟାଇମ୍କେ କରି ନାଇଁ ହେବାର୍ କିଛି, ହେଥିର୍ଲାଗି ଏଇଟା ପାଏନ୍ ଟିକେ ଦେଇଛେଁ ଆଲୁନୁ। ଦେଖୁନ୍। ଥଣ୍ଡା ଲାଗିଆ ଏଟା ମୁର୍କେ ବି ନୁହେଁ ବାହାର କରୁଁ, ବହୁତ ଥଣ୍ଡା ଲାଗୁଛି ଆଜକା। ବେଲେ ମାନେ ପଛେ କାଟିକି ବାହାରବି। ଦେଖୁନ୍, ଏଇଟା ତରକାରୀ ରାନ୍ଧବାର୍ ଲାଗି ରେଡ଼ି କଲି। ବଟା ମସଲା ଟିକେ କମ୍ ଥିଲା। ଦେଖୁନ୍, ଏଇଟା ଝୁଲିର ତୁରା ତୁଲଲି ବାରିଆଡ଼ୁ, କେତେଟି ଝୁଲିର ହେଇଛି ଦେଖୁନ୍। ଆଉ ଶାଗ୍ ବି ଆଣିଛେ, ବାକି କୋବି ଶାଗ୍ ଇହାଦେ ରାନ୍ଧମି। ଏଇଟା କିଏ ନେବା ବୋଲେ ବିକି ନେମି। ଦେଖୁନ୍, କୋବି ଏଇଟା ଯେନ୍ କାଲ୍ ଆଣିଥିଲି। ଆଉ ବହୁ ଝୁଲିଟା ବହୁତ ବଢ଼ିଆ ଝୁଲିରେ, ଦୁଇ ପ୍ରକାର ଦୁଇ କିସ୍ମର ଝୁଲିରେ। ଏନ୍ତା ଶାଗୁଆ ଝୁଲିର ଗୁଟେ ଏଇଟା, ଆଉ ଧୂପ ଧୂପ ପାଖରେ ହେଇଛେ ଯେନ୍ ଗୋଟେ ଝୁଲିରେ। ଦେଖୁନ୍, କେତେ ଆହୁରି ବାହାରବା ଏତ୍କି ଝୁଲିର ଉପରେ ଉପରେ ଅଛି ଯେ ମୁଇଁ ତୁଲି ନା ପାରିଲି। ପନିପରିବାର ଅଭାବ ନାଇଁ ହେବାର୍, ସବୁ ବାହାରୁଛେ ଗୋଟେ ଗୋଟେ ଝୁଲି, ଖାଉଛୁଁ। ଆଉ ଏଇଟା ଦେଖୁନ୍, ଶାଗ୍ ଯେନ୍ ରଖିଛେଁ ଏଇଟା ତାର୍ ମାମା ରାନ୍ଧମା ବୋଲଛନ୍ କୋବି ଶାଗ୍। ଏଥର ଦିନେ କି 2 ଦିନ ଖାଲି ରାନ୍ଧିଛୁ, ନୁହେଁ ରାନ୍ଧୁଁ ତ। ଦେଲି ଏଇଟା କୋବି କୁବା ସବୁ। ଆର୍ ମାଛ ଗୁଡ଼ା ଯୋଉ ଛାଣଲାଟା ଅଛି, ହେଟାକେ ବି ରାନ୍ଧି ନେମି ଆଜି ରବିବାର। ଏ ଦେଇନୁ ଅଛି। ଦେଖୁନ୍, ଏଇଟା ବନ୍ ଆଡ଼େ ସଫା କରୁଛନ୍, ଭାଉଁରେ ସଫା କରିନେବି। ପାଏନ୍ କେନାଲ୍ ପାଏନ୍ ପଲେଇ ଆଇଲେ ବନ୍ଧେ ପାଏନ୍ ପିଇ ହେଇଆସି, ବୋଲେ ସଫା କରି ନା ହୁଏ, ହେଥିର୍ଲାଗି ସାଇଜ୍ କରି କାଟି ନଉଛନ୍। ଏଇଟା ଦେଖିକରି ତୁମର ଦିହେ ପଡ଼ବା ଯେନ୍ତା କାଟୁଛ ଯେ। ହାତେ ଧୋଇ ନିଅ।
ଚିପି ହେବା ଆଉ। ଲହଟେ ଚିପି ନେଇଛେ।
ଇ ଲିଚି ଗଛଟା ବି ହେଥିର୍ଲାଗି ନାଇଁ ବଢ଼ି ପାରବାର୍। ବିମ୍ ଟିକେ କାଟିଛେଁ, ଦେଖୁନ୍, ଏଇଟା ଭାଜ୍ମି। ଆଉ ରଡ଼ୁଛନ୍ ନିଜେ ବିମ୍ ଟିକେ ନା ଭାଜବାର୍ ବୋଲି, ହେଥିର୍ଲାଗି ବିମ୍ ଟିକେ ବି ଏଇଟା ଭାଜି ନେଲି ଦେଖୁନ୍। ଆଉ ଏଠି ତରକାରୀ ହେଇଗଲାନ ମୋର୍ କୋବି ତରକାରୀ। ଆଉ ଦାଏଲ୍ ବି ଲିଦି ବଇଛି, ଦାଏଲ୍ ହେବାର୍ ବି ଢେର୍ ଲାଗ୍ବା। ଆଉ ଝୁରି ରାନ୍ଧମି ବେଲେ ଏଇଟା ସୁରସୋ ଆରୁ ଜିରା ଟିକେ ବାଟିଛେଁ, ଝୁରି ତୁ ରାନ୍ଧମି। ଛାଣଲା ଝୁରି ଅଛି। ଗାଧ ଆର୍ ମୋର୍ ଲାଗି ପାଏନ୍ ଟିକେ ଗରମ କରିମି। ଏଇଟା ରାନ୍ଧବାର୍ ଲାଗି ବୋଲି ବାଇଗନ୍ ଦରକାର, ବାଇଗନ୍ ନାଇନ, ଘିନି ଆନଲା ଯାକିର୍। ଆମର୍ ଗାଁନୁ ବି ମିଲ୍ସି ମିଲବାରଟା, ବେଲେ ଘିନି ବଲମି ଇହାଦେ ବାଇଗନ୍ ଟିକେ। ଦେଖୁନ୍, ଝୁରି ରାନ୍ଧବାର୍ ଲାଗି ବେସର ଆଉ ଜିରାକେ ଦେଇଛେଁ ଏଟା। ଜିରା ଆଉ ସୋରଷୋ ଟିକେ ମିକ୍ସ କରି କରି ବାଟିଛେଁ ଲେସୁନ୍ ସାଙ୍ଗେ। ଆଉ ଯଦି ସୋରଷୋ ଟିକେ ମିଶାବି ଆଉ ରାନ୍ଧବେ ବେଲେ ବଢ଼ିଆ ଲାଗ୍ସି ଝୋଲ୍ଟା, ବହୁତ ଟେଷ୍ଟ ଲାଗ୍ସି। ଆଉ ଏ ଦେଖୁନ୍, ଏତ୍କି ଝୁରିଆର ଅଛି ପୁରା। ଏଠି ଗଞ୍ଜେଇ ଝୁରି ଛାଣଲାଟା ଥିଲା ବେଲେ ଖାଇ ଖୁଆ କରି ସବୁ ସଲାନ। ଆଉ ଏତ୍କି ଅଛି ଏଇଟା ବେଲେ ଟିକକେ ମୁଇଁ ରାନ୍ଧି ନେସି। ଆଉ ବେଶୀ ଦିନ ରଖିଲେ ବି ଭଲ୍ ନାଇଁ ଲାଗି, ବରଫ ବାଗିର୍ ହେଇଯାଉଛି ଫ୍ରିଜ୍ ନୁ ରଖିଲେ ଜହ ଦିନ ବି। ଆଉ ରାନ୍ଧି ନେସି, ଆଜି ରବିବାର, ରାତି ବି ଖାଇବେ ଆଉ ଇହାଦେ ବି ଖାଇବେ। ମୁଡ଼ଟି ଦେଖୁନ୍, କେଡ଼େଟେ ମୁଡ଼ ଯେ। ଆଉ ଟିକେ ପାଏନ୍ ଦେମା ଏଥି, ବେଶୀ ହେଇଗଲା। ପାଏନ୍ ଟିକେ ଦେଇ ନେଇଛେଁ, ଏଇଟା ଫୁଟବା। ବଡ଼ ବଡ଼ ପିସ୍ କରି କାଟି ନେଇଛନ୍ କଦରୀ କରି। ଏଇଟା ମୁଡ଼ ପୁରା ବଡ଼ ବଡ଼ଟା ଯୁଡ଼େ ଥିଲା। ବନ୍ଧାକୋବି ଦିନେ ଖଣ୍ଡେ ଦେଇଥିଲି ମୁଡ଼। ବନ୍ଧାକୋବି ଭଲ୍ ଲାଗ୍ସି ଛେଚଡ଼ା ବାଗିର୍ କଲେ। ବେଲେ ହେଲେ ଦେଖୁନ୍, ଏଇଟା ଫୁଟିଗଲେ ହେଇଗଲା। ଆର୍ ଟିକେ ବାଗି ପାଏନ୍ ଦେବାଟା ଦେମି ନା, ପାଏନ୍ ଟିକେ ଦେବି ବେଲେ ନା ହୁଏ। ବେଲେ ଦେଖୁନ୍, ମୋର୍ ମାଛ ତୁନ୍ ବିଲ୍ ହେଇଗଲା, ଫୁଟିଗଲା, ରେଡ଼ି। ଖାଲି ଦାଏଲ୍ଟା ଟିକେ ଲାଗ୍ବାର୍ 10-15 ମିନିଟ୍ ବେଲେ ମୋର୍ ରନ୍ଧାବଢ଼ା ସରିଗଲା। ଦେଖୁନ୍, ଆଜି ରବିବାର ଆରାମସେ ଟାଇମ୍ ମିଲ୍ସି ରନ୍ଧାବଢ଼ା କରବାର୍ ଲାଗି ବୋଲି। ଦେଖୁନ୍ ଫ୍ରେଣ୍ଡ, ମୋର୍ ଝୁରି ତୁନ୍ ଫୁଟଲାନ। ଆଉ ଇହାଦେ ଧନିଆ ପତ୍ର ଟିକେ ଆନିକରି ଦେଲି। ଆଉ ଫୁଟି କରି ଆର୍ ଟିକେ ବାଗିର୍ ଫୁଟୁ। ଫୁଟି ସାରିଲେ ହେଲା। ଝୋଲ୍ ଝୋଲ୍ ବୋଲୁଛନ୍, ଝୋଲ୍ ଟିକେ ରଖିନେମି। ଆଉ ଇଆଡ଼େ ଇଟା ବି ଦାଏଲ୍ ଦୁଲି ପରଜି ନେଇଛେଁ, ଧନିଆ ପତ୍ର ପୁତ୍ରା ସବୁ ଦେଇ ନେଇଛେଁ। ଆର୍ ଟିକେ ଥାଉ ଭଲସେ, ଆରୁ ବନ୍ଦ କରିନେମା। ରନ୍ଧାବଢ଼ା ଦେଖୁନ୍ ସରିଗଲା। ସବୁ ଥାବେ ଥାବେ ବି ରଖିନେଲିନ, ଯେତ୍କି ପଡ଼ିଥିଲା ମଜା ଘଷା ବି କରି କରି ସାରିନେଲିନ। ଖାଲି ଇଟା ବନ୍ଦ କରମି ଆଉ ଦାଏଲ୍ଟା ତାର୍ ମାମା ବି ଦେଖ୍ବି। ମୁଇଁ ଗାଧମି, ନୁହେଁ ଗାଧେ ମୁଇଁ। ହେଇଗଲା, ବନ୍ଦ କରିନୁ। ଏ ଦେଖୁନ୍, ଇଟା ମୁଇଁ ବାସି ଭାତ ଖାଉଥିଲି। ସକାଲୁ ସକାଲୁ ବାସି ଭାତ ଗୁଡ଼ାଦୁ ଥିଲା ବେଲେ ରାନ୍ଧି ସାରିଲି, ବେଲେ ବାସି ଭାତ ଖାଇବାର୍ ଲାଗି ମନ୍ ଲାଗ୍ଲା। ଆଉ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କରୁନ୍ ଆର୍ ଆଗ୍କେ ବଢ଼ୁନ୍ ଆର୍ ନୂଆ ନୂଆ ଭିଡ଼ିଓ ମାନେ ଏନ୍ତା ଦେଖୁଥାଉନ୍। ଆଉ ଥଣ୍ଡା ବେଶୀ ଲାଗୁଥିଲା, ହେଥିର୍ଲାଗି ମୁଇଁ ଖରାନୁ ବସିଥିଲି। ଆର୍ ଖରାନୁ ବସିକରି ବାସି ପଖାଲ୍ ଖାଇବାର ମଜା ଅଲଗା ହେ।